ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ ପରିଦର୍ଶନରେ ଲାଗିଲା କଟକଣା। ପାହାଡ଼ ଉପରକୁ ଗାଡ଼ି ଚଳାଚଳ କରିବା ଉପରେ କଟକଣା ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାହାଡ଼ ପାଦ ଦେଶରୁ ପର୍ବତର ଶିଖର ଯାଏ ରାସ୍ତା କାମ ଚାଲୁଥିବାରୁ ଗାଡ଼ି ଚଳାଚଳ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଗଜପତି ଜିଲ୍ଲାପାଳ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ରହିଛି ଐତିହାସିକ ମହେନ୍ଦ୍ରଗିରି ପର୍ବତ। ଶୀତ ଋତୁରେ ଏଠାରେ ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏବେ ବି ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସୁଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ କାହାରିକୁ ପର୍ବତ ଉପରକୁ ପରିଦର୍ଶନ ଲାଗି ଛଡ଼ାଯାଉନାହିଁ। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ ପରିଦର୍ଶନରେ ଲାଗିଲା କଟକଣା। ପାହାଡ଼ ଉପରକୁ ଗାଡ଼ି ଚଳାଚଳ କରିବା ଉପରେ କଟକଣା ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାହାଡ଼ ପାଦ ଦେଶରୁ ପର୍ବତର ଶିଖର ଯାଏ ରାସ୍ତା କାମ ଚାଲୁଥିବାରୁ ଗାଡ଼ି ଚଳାଚଳ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଗଜପତି ଜିଲ୍ଲାପାଳ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ରହିଛି ଐତିହାସିକ ମହେନ୍ଦ୍ରଗିରି ପର୍ବତ। ଶୀତ ଋତୁରେ ଏଠାରେ ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏବେ ବି ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସୁଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ କାହାରିକୁ ପର୍ବତ ଉପରକୁ ପରିଦର୍ଶନ ଲାଗି ଛଡ଼ାଯାଉନାହିଁ।